ଆମେ ଉପସ୍ଥିତ ହୋଇ ସରକାରଙ୍କ ପାଖରୁ ନିଶ୍ଚିତ ଭାବରେ ଦାବି ହାସଲ କରି ଆଣିବା। ବନ୍ଧୁଗଣ, କହି ରଖୁଛି, 2001 ମସିହାରେ ଭାବରେ ଆମେ ନିଯୁକ୍ତି ପାଇଲେ ଇଏ ଓଡ଼ିଶାର ପ୍ରଥମ କରି। ବଡ଼ ଦୁଃଖର ବିଷୟ, ସେତେବେଳେ ସରକାରଙ୍କର ଆର୍ଥିକ ପରିସ୍ଥିତି ଭଲ ନଥିଲା ବୋଲି ଆମକୁ ମାତ୍ର 1500 ଟଙ୍କାରେ। ବନ୍ଧୁଗଣ, ସରକାର ଯେଉଁ ଶିଶୁଟିକୁ ଜନ୍ମ ଦେଇଥିଲା, ଗୋଟେ ବିକଳାଙ୍ଗ ଶିଶୁ କରିକି 1500 ଟଙ୍କାରେ ଜନ୍ମ ଦେଇଥିଲା। ନାଇଁ, ଆମ ପାଇଁ ଏନପିଏସ୍ ଆମ ପାଇଁ ଗୋଟେ ପେନସନ ନୁହଁ। ଏନପିଏସ୍ ହେଉଛି ଆମେ ଯେଉଁ ଟଙ୍କା ରଖିବା, ସେଇ ଟଙ୍କାରେ ଆମେ
ବ୍ଲକ ସାରା ରାଜ୍ୟରେ 314 ବ୍ଲକରେ ଏ ରାଜ୍ୟ ସଂଘ ଡାକରାରେ ଆମେ ଏଠି ଏକଜୁଟ ହେଇଛୁ। ଯେଉଁ ଗତ କିଛି ଦିନ ତଳେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରାଗଲା, ସେଥିରୁ ପ୍ରାଥମିକ ଶିକ୍ଷକମାନଙ୍କୁ ବାଦ କରାଯାଇଛି, ଯେଉଁଟାକି ଦୁଃଖ ପରିତାପର ବିଷୟ। କିନ୍ତୁ ପ୍ରଥମେ ପ୍ରାଥମିକ ଶିକ୍ଷକଙ୍କ ସମୟରୁ ହିଁ 2001 ମସିହାରୁ 1500 ଟଙ୍କାରେ ପ୍ରଥମେ ଆମେ ଶିକ୍ଷା ସହାୟକ ଭାବରେ ନିଯୁକ୍ତି ପାଇଥିଲୁ। କିନ୍ତୁ ସରକାର ଆମକୁ ଭୁଲି ଯାଇ ଯେଉଁମାନଙ୍କୁ 13 ମସିହାରୁ ଏ ଆଇନଟାକୁ ଲାଗୁ କରିଛନ୍ତି, ଯେଉଁଥିରେ କି ପ୍ରାଥମିକ ଶିକ୍ଷକମାନେ ସମ୍ପୂର୍ଣ୍ଣ ବାଦ ପଡ଼ିଛନ୍ତି। ତେଣୁକରି ଆଜିର ଆମର ଏଇ 314 ବ୍ଲକରେ ଆଜି ଏ ଆନ୍ଦୋଳନ ଡାକରା ଦିଆଯାଇଛି। ଏ ଆନ୍ଦୋଳନର ଶୁଭାରମ୍ଭ ଆଜିଠାରୁ ହେଲା ଏବଂ ଆଗାମୀ 27 ତାରିଖରେ ରାଜସ୍ଥାନ ଭୁବନେଶ୍ୱରର ରାଜରାସ୍ତାରେ ଆନ୍ଦୋଳନ ତୀବ୍ରତର ହେବ।